ହେ ମୋର ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ, ଆଜିର ଭ୍ଲଗ୍ରେ କ'ଣ ନୂଆ ଅଛି ଦେଖିନେବା। କହିଥିଲି କି ପିଲାଙ୍କର କ୍ରିଏଟିଭିଟିରେ ପିଲାଙ୍କୁ ଏଇ ଯେଉଁ ଆମର ମସଲା ଫସଲା ଖୋଳ ରହୁଛି ଯେଉଁ, ତାକୁ ରିୟୁଜ୍ କରିବା। ଏମିତି ଯେମିତି ପାପୁନ ଏଇଟା କରିଥିଲା, ଆଉ ଗୋଟେ ବି କ୍ରିଏଟ୍ କରିଛି। ଏମିତି କ୍ରିଏଟ୍ କରିବା ପିଲାମାନଙ୍କର ବହୁତ ଜରୁରୀ, ତାଦ୍ୱାରା ତାଙ୍କର ସବୁ କ୍ରିଏଟିଭିଟି ବଢ଼େ। ସକାଳୁ ଉଠିଲି ତ ଯାହା ହେଲେ ଆମର ଟିଫିନ୍ ହେଇଗଲା, କିନ୍ତୁ ଖରାବେଳକୁ ଚିନ୍ତା କଲି କ'ଣ ରୋଷେଇ କରିବି। ତ ମନେ ପଡ଼ିଲା ଆଜି ଘିଅ ବୁଲେଇବାର ଅଛି, ତ ଘିଅ ବୁଲେଇଲି। ଘିଅ ବୁଲେଇଲେ ମୁଁ ପ୍ରାୟତଃ ତାକୁ କ'ଣ କରୁ, ଦହିରେ ପାପୁନକୁ ଛାସ୍ କରିକି ଦେଇଦେଲେ, ଯେଉଁଟା ଏଠି କ'ଣ କହୁଛନ୍ତି ବଟର୍ ମିଲ୍କ, ସେଇଟା କରିକି ଦେଇଦେଲେ ସେ ପିଇଯାଏ। କିନ୍ତୁ ମୁଁ ଆଜି ମୋ ପାଖରେ ଆଜି କ୍ଷୀର ବି ଅଧା ଲିଟର ପାଖାପାଖି ବଞ୍ଚିଥିଲା, କାରଣ ରାତିରେ କେହି ପିଇ ନଥିଲେ। ତ ଅଧା ଲିଟର କ୍ଷୀର ଥିଲା। ମୁଁ କହିଲି ଇଏ ତ ଅଧା ଲିଟର ପ୍ଲସ୍ ତା ସାଙ୍ଗରେ 15-20 ଦିନର ଆମର ଯେଉଁ ଘିଅଟା ବାହାରେ ମୋର, ସେଥିରୁ ବି ଅଧ ଲିଟର ପାଖାପାଖି ତା ଦେହରୁ ଯେଉଁ କ୍ଷୀରଟା ବାହାରେ ନା, ତାକୁ ବଟର୍ ମିଲ୍କ କରି କାହିଁ ପିଇବା? ଆଜି ମୁଁ ତ ଛେନା କରିଦିଏ, ତ ଆଜି ଛେନା କରିବା। ତ ମୁଁ କ'ଣ କ'ଣ ସବୁ କରୁଛି ଆପଣଙ୍କୁ ଦେଖାଉଛି, ଆପଣ ବି ଏମିତି ଟ୍ରାଏ କରନ୍ତୁ। ତ ଟ୍ରାଏ କରିବେ, ଯଦି ଆଉଟପୁଟ୍ ଭଲ ଆସିବ ନିହାତି କମେଣ୍ଟ କରିବେ। ଦେଖନ୍ତୁ, ଆମର ଲଗଭଗ 15-20 ଦିନର ଘିଅ 250 ପାଖାପାଖି ବାହାରି ଯାଇଛି, କାରଣ ମୁଁ ବହୁତ ଦିନର ରଖିକି କରେ, ବହୁତ ଗୁଡ଼ା ଘିଅ ବାହାରେ, ମୋ ମନ ବି ଶାନ୍ତି ହୁଏ, ସବୁ ଶାନ୍ତି ହୁଏ। ଏଇଠି କ'ଣ କରିଛି ବର୍ତ୍ତମାନ ଛେନା ପାଇଁ ଦେଖନ୍ତୁ ପ୍ରୋସିଡ଼ିଅର। ଏତିକି ଛେନା ବାହାରିବ, କେତିକି ବି ବାହାରିବ ଆପଣଙ୍କୁ ଦେଖେଇବି। ଇଏ ପାଖାପାଖି 1 ଲିଟର ଉପରେ ହେବ କ୍ଷୀର, କାରଣ ବଟର ମିଲ୍କ ଗୁଡ଼ା ବାହାରିଥିଲା। ମୁଁ ଏମିତି ଚାପ, ସେ ଯେଉଁ ଆମର ଯେଉଁ ଆପଣଙ୍କୁ ଦେଖାଇ ଦେଉଛି, ବେଶୀ ଚାପ ଦେବା କିଛି ଆବଶ୍ୟକତା ନାହିଁ। ଏ ଦେଖନ୍ତୁ, ଏତିକି ପାଖାପାଖି ଆମର ବଟର ମିଲ୍କ ଆଉ କ୍ଷୀର ମିଶିକି। ଏ ପାଣି ତ ମୁଁ କହିଥିଲି ଆପଣଙ୍କୁ, ମୁଁ ଫୋପାଡ଼େନି। ମୋତେ ଯେତିକି ଇଏ ହୁଏ, ଛେନା ପାଣି ଆସେ, ମୁଁ ତାକୁ କ'ଣ କରେ ଆପଣଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି, ଅଟା ଚକଟେ, ନହେଲେ କ'ଣ କରେ ଆମକୁ ଆପଣଙ୍କୁ ବି ଇଏ ଆମର କ'ଣ ଏଟା ଲିପୁନ ଟିକେ ଡିଷ୍ଟର୍ବ କରୁଛି, ସେଥିପାଇଁ ମୁଁ ମୁହଁରେ ସାଙ୍ଗେ ସାଙ୍ଗେ ଆସୁନି। ଦହିର ଯେଉଁ ରେସିପିଟା ସେୟାର କରିଥିଲି ଆମକୁ କଢ଼ି, ସେଇଟା ବି କରେ। ତ ମୁଁ ଏଇଭଳି ଭାବେ ୟୁଟିଲାଇଜ୍ କରେ। ସେ ଚଗଲା ହେଉଛି କେତେ। ଏଇଟା ଏମିତି ରଖିଦେଇଛି, ବେଶୀ ଚାପ ଦେବା ଦରକାର ନାହିଁ। ସେଇ ଗରମ ପାଣିକି ମୁଁ ଦେଇଦିଏ, କାରଣ ବଢ଼ିଆ ସେପ୍ ବି ଆସେ। ତ ମୁଁ ଭାବିଲି ମୁଁ ପନିର ସାଙ୍ଗରେ ପୁଣି କ'ଣ ଟିକେ ପକେଇକି ତ ରୋଷେଇ କଲେ ଭଲ ଲାଗିବ। ମୋତେ ତ ଆଳୁ ଏତେ ପସନ୍ଦ ନାହିଁ। ତ ଏ ମଟରକୁ କ'ଣ କଲି, ତ ମୋ ପାଖରେ 2 ଘଣ୍ଟା ବଞ୍ଚିଥିଲା, ୟାକୁ ଟିକେ ଉଷୁମ ପାଣି କରିଦେଲି, ପକେଇଦେଲି ଆଉ ଖରାରେ ୟାକୁ ଥୋଇଛି, ଆପଣଙ୍କୁ ଦେଖିବା ପାଇଁ ଆଣିଛି। ଦେଖନ୍ତୁ, ପାଖାପାଖି ହେଇ ଆସିଲାଣି। ମୋର ତ ରୋଷେଇ କରିବା ଆହୁରି ଅଧଘଣ୍ଟା ଅଛି। ଏ ଦେଖନ୍ତୁ, ତଥାପି ହେଇଗଲାଣି। ଆଉ ଅଧଘଣ୍ଟା ଖରା ହେଇଛି ଜୋରେ, କାଲି ବର୍ଷା ହେଇଥିଲା ତ ଜୋରେ ଯେହେତୁ। ଦେଖନ୍ତୁ, ଏବେ ବି ହେଇଗଲାଣି ଦୁଇ ଫାଳ, କିଛି କଥା ନାହିଁ। ମୁଁ ଆଉ ଆହୁରି ଅଧଘଣ୍ଟା ମୋ ହାତରେ ଅଛି। ମୁଁ ଅଲଗା କାମ ସବୁ ସାରିକି ଆସିଲା ବେଳକୁ ଇଏ ଭିଜି ଯାଇଥିବ। ଆପଣ ଏଇ ଟ୍ରିକ୍ରେ ଯଦି ଫଟାଫଟ ବନେଇବାର ଅଛି, ତ 2 ଘଣ୍ଟା ପୂର୍ବରୁ କ'ଣ କରିବେ, ଟିକେ ଉଷୁମ ପାଣିରେ ପକାଇଦେବେ, ନଖ ଉଷୁମ ପାଣିରେ ତ ପକେଇକି ତାକୁ ଖରାରେ କଣ୍ଟିନ୍ୟୁଅସ୍ ଯେଉଁ 2 ଘଣ୍ଟା 3 ଘଣ୍ଟା ଆପଣଙ୍କ ହାତରେ ଅଛି, ତ ତାକୁ ରଖିଦେବେ। ଦେଖିବେ, ନର୍ମାଲ୍ ଯେମିତି ଓଭରନାଇଟ୍ ଭିଜେଇଲେ ଯେମିତି ହୁଏ, ସେମିତି ଏଇଟା ପାଖାପାଖି ହେଇ ଆସିଲାଣି। ମୁଁ ଆପଣଙ୍କୁ ବାର ବାର କରିକି ଦେଖାଉଛି। ତ ମୁଁ ଅଧଘଣ୍ଟା ପରେ ମୋର ରୋଷେଇ କରିବାର ଅଛି, ପୁଣି ନେଇକି ଟିକେ ଖରାରେ ଥୋଇ ଦେଇଛି ତାକି ସିଝିଯିବ। ତ ମୋତେ ଆଜି ଏଇ କାବୁଲ ମଟରର ପନିରର ରେସିପି ବନେଇବାର ଅଛି। ତ ମୁଁ ଯଦି ହେଇପାରିବ ସେୟାର କରିବି ଆପଣଙ୍କ ସାଙ୍ଗରେ। ଆପଣ ତ ଚ୍ୟାନେଲରେ ଅଛନ୍ତି, ନିହାତି ଜାଣିପାରିବେ ମୁଁ ସେୟାର। ପନିରରେ ଯେଉଁ ମସଲା ୟୁଜ୍ କରେ, ସେଇ ମସଲା ହିଁ ୟୁଜ୍ କରିବି, ଆଉ କିଛି ଅଧିକା ନାହିଁ। ଦେଖୁଛ, ଆପଣ ଜାଣିଛନ୍ତି ମୁଁ ଏତିକି ହିଁ ୟୁଜ୍ କରେ। କେତେବେଳେ ଏଇଟା ୟୁଜ୍ କରେ, କେତେବେଳେ ଅଲଗାଟା। ଆପଣ ଯଦି ପନିର ରେସିପି ଗୁଡ଼ା ଦେଖିଥିବେ, ମୁଁ ଏଇ ଦୁଇ ପ୍ରକାରରେ ବେଶୀ ଟ୍ରାଏ କରେ, କାରଣ ମୋତେ ଏଇ ଦୁଇଟା ହିଁ ବେଶୀ ପସନ୍ଦ। ତ ମୁଁ ବେସିକାଲି ଆଜି ଆପଣଙ୍କୁ ପନିରଟା ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ମୋର ହେଇଗଲାଣି ଅଧଘଣ୍ଟା ଉପରେ ମୁଁ ପନିରଟା ବନେଇଛି। ନିହାତି ଘରେ ବନେଇଛି, ଟିକେ ଉଚ୍ଚା ନିଚା ହେବ, କିନ୍ତୁ ତଥାପି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ବାହାରିଛି। କାଟିକି ବି ଆପଣଙ୍କୁ ଦେଖାଉଛି, କେତେ ଇଜିଲି କଟି ଯାଉଛି। ମାର୍କେଟ ଭଳି ଟେକ୍ସଚର୍ ଆସିଛି କି ନାହିଁ ଦେଖିବା ପାଇଁ ବାସ୍। ଦେଖନ୍ତୁ, ମାର୍କେଟ ଭଳି ଟେକ୍ସଚର୍ ଆସିଛି, ସଫ୍ଟ ବି ଅଛି। ତ ଆପଣଙ୍କର ଯଦି ଏମିତି ବଞ୍ଚି ଯାଉଛି, ଆପଣ ବନାନ୍ତୁ ଆଉ ଏଭଳି ପନିର ବନେଇ ତରକାରୀ କରି ଖାଆନ୍ତୁ। ତ ଆପଣଙ୍କ ଅନୁଭବ ବି ମୋ ସାଙ୍ଗରେ ସେୟାର କରନ୍ତୁ, କାରଣ ମୁଁ ଆପଣଙ୍କୁ ମୋର ଯେଉଁଟା ଛୋଟ ମୋଟ ଜିନିଷ ସବୁ ସେୟାର କରୁଛି, ତାକି ଆପଣ ବି ୟୁଜଫୁଲ୍ ରୁହନ୍ତୁ, ଆପଣଙ୍କର ବି ବହୁତ ଫାଇଦା ରହୁ। ତ ମୁଁ ଏଇସବୁ ଜିନିଷ ଆପଣଙ୍କୁ କହିବା ଦ୍ୱାରା ଏହା ଜଣାଇବାକୁ ଚାହୁଁଛି କି ଏଇସବୁ ଜିନିଷ କରିକି ଆମେ ଆଜି କିଛି ମୋର ଆଇଡ଼ିଆ ନଥିଲା ମୁଁ କ'ଣ ବନେଇବି। ସେଇ କଖାରୁ ଅଛି, ଭେଣ୍ଡି ଅଛି, କ'ଣ ସେ ତାକୁ ବନେଇବି। ତ ସବଜି ଆଣି ଯାଉଛି, ତ ସେ ସବଜି ବନେଇବା ପାଇଁ ସେ ଭେଣ୍ଡି ବାଇଗଣ ନେଇ କ'ଣ ବନେଇବି? ତ ମୁଁ କହିଲି ପନିରଟା ବେଶୀ ଆମର ପାପୁନ ଖାଉଛି, ଖାଇଲା ଲୋକ କିଏ ଘରେ ହେଇକିନା ଅଛି? ପାପୁନ ଅଛି। ତ ପାପୁନ କ'ଣ ଭଲ ପାଏ? ପନିର। ତ ମୁଁ କହିଲି ଏଠିରେ ତ ନଷ୍ଟ ହେଉଛି, ସେଠିରେ ନଷ୍ଟ ହେଉଛି, ଲିପୁନ କେମିତି ତାକୁ ହଇରାଣ କରୁଛି। ମସ୍ତି ବିନା ତ ମୋ ଭ୍ଲଗ ପୁରା। ଦେଖନ୍ତୁ, ସବୁବେଳେ ତ ମସ୍ତି ଚାଲିଛି। 24 ଘଣ୍ଟା ସୁଟ୍ କରିବି ଯଦି ଆପଣଙ୍କୁ କହିଛି ବାର ବାର, 24 ଘଣ୍ଟା ସୁଟ୍ କରିବି। ଦେଖୁନାହାନ୍ତି କେତେ ଚଗଲା ହେଉଛନ୍ତି ଜଣ ପଡ଼ିକି, ପାଣି ଫାଣି ଢାଳିକି ଘରେ ମିଆଁ ମିଆଁ ହେଉଛନ୍ତି। ମେନ୍ ପ୍ରୋବ୍ଲେମ୍।
ହେଉଛି ଆମର ଟିଭିଟା ନାହିଁ। ଟିଭିଟା ନାହିଁ ଯେହେତୁ ପିଲାଙ୍କର ଟାଇମ୍ ପାସ୍ ହେଉନି। ସେ ମୋବାଇଲରେ କେତେ କ'ଣ ଦେଖିବେ? ଯେତେ ଦେଖିଲେ ବି ମୋବାଇଲରେ ତାଙ୍କର ଟିଭିଟା ଯେମିତି ସବୁବେଳେ ଚାଲିଥିବ, ମଜାମସ୍ତି। ପିଲାଙ୍କ କଥା ଜାଣିନାହାନ୍ତି। ମୁଁ ସେଇ ଟିଭିଟା ମେନ୍ ହେଲା। ପାପୁନ ତ ଆଗରୁ ଭ୍ଲଗ୍ର ଷ୍ଟାର୍ଟିଂରେ ଏତେ ଭାଙ୍ଗି ଦେଇଥିଲା। ତ ଭାଙ୍ଗି ଦେଇଥିଲା ଯେହେତୁ ସେଦିନଠୁ ଆଉ ମନ ଦିଆ ହେଉନି ନା କରାହେଉନି। ତ ପୁଣି ସବୁ ଜିନିଷ କରିସାରିଲେ ବେସିକ୍ ଜିନିଷ ଗୁଡ଼ା ସେଇଟା ମନୋରଞ୍ଜନ ପଛରେ କରିବା। ତ ସେଇଥିପାଇଁ ସେମାନଙ୍କ ଟାଇମ୍ ପାସ୍ ହେଉନି। ସବୁବେଳେ ଏମିତି ତାଙ୍କର ଫାଇଟିଂ ହେଉଛି। ଫାଇଟିଂ ଯଦି ସୁଟ୍ କରିବି, ହୋଲ୍ ଡେ ବି ଆପଣଙ୍କର ପଳେଇଯିବ, ଆପଣଙ୍କୁ ବାର ବାର କହୁଛି। ତ ସେ ସେମିତି ମସ୍ତି କରୁଛନ୍ତି। ହଁ, ମୋବାଇଲ ବି ଦେଖୁଛନ୍ତି। ମୋବାଇଲ 1 ଆୱାରରୁ ଅଧିକ ଦେଖି ହେବ କି? 1 GB ହେଲା, 1.5 GB ହେଲା, ସବୁ ସରିଗଲା। ପୁଣି ମୁଁ ପୁଣି ମୋର କାମ ଅଛି କି ନାହିଁ? ତ ହଁ, ଏକ୍ସଟ୍ରା ତାର କ୍ଲାସ୍ ପାଇଁ ସେ ମୋବାଇଲଟା ଅଛି ଯେଉଁଟା, ସେଇଟା ବି ପୁରା ଉଡ଼େଇ ଦେଉଛନ୍ତି, ସାରି ଦେଉଛନ୍ତି। ପଛପଟେ ଦେଖନ୍ତୁ କେମିତି ହେଉଛନ୍ତି, ଆପଣ ଦେଖିପାରୁଥିବେ ପଛପଟେ। ମାନେ ଗୋଟେ କ୍ଷଣ ବି ଶାନ୍ତି ନାହିଁ। ଆମର ଉପରେ ମା କୁହନ୍ତି, ତମ ଲିପି, ତମର ଶାନ୍ତି ନାହିଁ। ତ ମୁଁ କହିଲି, ହଁ ମା, ମୋର ଶାନ୍ତି ନାହିଁ। ଶାନ୍ତି କ'ଣ? ଏଇ ତ ଶାନ୍ତି। ଆଉ ଏ ଶାନ୍ତି ଖୋଜିଲେ ତ ଅଶାନ୍ତି। ତ ତେଣୁକରି ଏଇ ହିଁ ଶାନ୍ତି। ଆଉ ତ ମୁଁ ଶାନ୍ତି ଆଉ ଖୋଜିବି କ'ଣ? ଯାଉଛି ରୋଷେଇ କରିବି। କରିବି, ପକେଇଦେବ, ତାର ଟିକେ ଡର ଭୟ। ଏ ପଡ଼ିବ ସେ। କାହିଁ ତାକୁ ସେମିତି କରୁଛୁ କହିଲୁ? ତୁ ଲେଖି ସାରିଲୁଣି କିରେ? ମୁଁ ଦେଖିବି ହେଲା। ତୁ ବିଭାନ ଛଡ଼ଉଛି ତାକୁ, 24 ଘଣ୍ଟା ଖାଲି ଟେକୁଛି, ଆଉ କିଛି କାମ ନାହିଁ। ହଁ, ଏଘର ସେଘର ତା କଣ ନା ଗଳି ପଡ଼ିବ ସେ। ଲିପୁନ ଘରେ ପ୍ରୋଟେକ୍ସନ୍ ନେଇକି ବୁଲୁଛି। ମୁଣ୍ଡରେ ଏଟା କ'ଣ ସ୍କେଟ୍ ବୋର୍ଡ ଟୋପି ଦେଇ ଦେଇଛି, ଦୌଡ଼ୁଛି ନା ଗଳି ପଡ଼ିବ, ସେଥିପାଇଁ ପ୍ରୋଟେକ୍ସନ୍ ନେଇକି ବୁଲୁଛି। ସେ ଫ୍ୟାନ୍ଟା ବାତ୍ୟା ଭଳିଆ ଦେଇଦେଇଛି। ଫ୍ୟାନ୍ ଆବାଜରେ କିଛି ଶୁଭୁନି ଘରେ। କୁଆଡ଼େ ଗଲୁ କିରେ? ସ୍କେଟ୍ ବୋର୍ଡ ଖେଳିବ ଘର ଭିତରେ? ହଉ ଆସ। ଇସ୍, ସବୁ ତ କରିଦଉଛି ଆଉ।
ଥଣ୍ଡା।
ଥଣ୍ଡା? ଏ ଫ୍ୟାନ୍ ଦେଲେ ଥଣ୍ଡା ହବ ନା ଗରମ? କହୁଛି ଥଣ୍ଡା ଲାଗୁଛି, ଫ୍ୟାନ୍ ଦେ। ଏଇଟା ଓଲା କୁହନ୍ତିନି ନା, ଓଲା। ବୁଲିଲା ମୋ ଫ୍ୟାନ୍, ସବୁ ଗୁଡ଼ା ଦେଇଦଉଛି। ଇସ୍, ଏ କମିଗଲା, କମିଗଲା। ଦେଖୁନ ଫ୍ୟାନ୍ କେତେ ଜୋରେ ବୁଲୁଛି, କହୁଛି ବୁଲୁନି। I ବୁଲୁଛି କେତେ ଜୋରେ। ଥାଉ ଥାଉ, ସେତିକି ଥାଉ। କରେଣ୍ଟ ମାରିବ। ହେଲା ହେଲା। ଧକ୍କା ହେଇଯିବ। ଏ ପଇଲା ପଇଲା ପରେ ଆକ୍ସିଡେଣ୍ଟ ହେଇଗଲା। ମଟରଟା ସିଝେଇ ଦେଇଛି। 2 ଘଣ୍ଟା ଭିତରେ ସେ ସିଝିଛି କି ନାହିଁ ଆପଣଙ୍କୁ ମୁଁ ଗୋଟେ ହାତରେ ଦବେଇକି ଦେଖେଇ ଦେଉଛି। ଦେଖନ୍ତୁ, ପୁରା 100% ସିଝି ଯାଇଛି। 2ଟା ସିଟି ଲଗେଇବାକୁ ପଡ଼ିଲା। ମୁଁ ଗୋଟେ ସିଟି ଲଗାଏ, 2ଟା ସିଟି ଲଗେଇଛି। ଏପଟରେ ଦେଖନ୍ତୁ, ମୁଁ ପନିର ଆଉ ଆଳୁ ଭାବୁଥିଲି ପକେଇବିନି, ଗୋଟେ ଆଳୁ ପକେଇଛି। ପନିର ଆଳୁକୁ ଛାଣି ନେଇଛି। ଏପଟରେ ମସଲା ବି କଷା ହେଉଛି। ତ ସବଜି ବନିଯାଉ, ସବଜିଟା ଟିକେ ଆପଣଙ୍କୁ ଦେଖେଇଦେବି। ତ ରେଡ଼ି ହେଇଗଲା, ଆମେ ଚାଲିଲୁ ଖାଇବା ପାଇଁ। ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟେ ଜିନିଷ ବର୍ତ୍ତମାନ ଦେଖେଇବି। କହୁଥିଲି ନା ମୁଁ ପୂର୍ବ ଭିଡ଼ିଓରେ, ଆପଣ ଯଦି ଦେଖିଥିବେ ଆମଚୁର ପାଉଡ଼ର କଥା। ବର୍ତ୍ତମାନ ଆମଚୁର ପାଉଡ଼ର ଦେଖନ୍ତୁ, ଶୁଖେଇଥିଲି। ମୋର କ'ଣ ହେଇଛି ମୋର ମନେ ନାହିଁ, ସବୁତକ ବାହାରେ ଶୁଖେଇ ଦେଇକି ରାତିରେ ଆଉ ଆଣିବାକୁ ମନେ ନାହିଁ। ତ ରାତିରେ ଆଣିବାକୁ ଯଦି ମନେ ନାହିଁ, ସେ ସବୁ ଭାସି ଯାଇଛି। ତ ମୁଁ ଆପଣଙ୍କୁ କେବେ ଆଉ ଅଲଗା ଦିନ ପାଉଡ଼ର ବନେଇଲେ ଦେଖେଇଦେବି। କିନ୍ତୁ ତାକୁ କେମିତି ଟେକ୍ସଚର୍ ଆଣିବା ଅଛି, ମୁଁ ଏଇଟା ଖାଲି ଆପଣଙ୍କୁ ଦେଖୁଛି। ଏମିତି ହେଇଯିବ ମଡ଼ମଡ଼, ଦେଖନ୍ତୁ, ଏମିତି ପୁରା ଗୁଣ୍ଡ ହେଇଯିବ ଭାଙ୍ଗିକି, ଯେମିତି ପାମ୍ପଡ଼ ନୁହେଁ କି, ସେମିତି ହେଇଯିବ। ହାତରେ ଏମିତି, ହାତରେ ବି ଆପଣ ଏମିତି ଭାଙ୍ଗିବେ, ସେ ଭାଙ୍ଗି ଭୁଙ୍ଗିଯିବ। ମୁଁ ସେଇଟା ଆପଣଙ୍କୁ ଦେଖେଇବା ପାଇଁ ଶୁଖେଇଥିଲି, ଦେଖିଲା ବେଳକୁ ମୁଁ ଆଉ ଏମିତି ତ ରାତିରେ ବର୍ଷା ହୁଏନି, ବର୍ଷା ହେଇକି ସବୁ ଭାସି ଯାଇଛି। ଏତିକି ବଞ୍ଚିଥିଲା, ଯାହାକୁ ମୁଁ ଆଉ 2 ଦିନ ହେଲା ଖରା ଦେଇକି ଆପଣଙ୍କ ପାଇଁ ବଞ୍ଚେଇକି ରଖିଛି। ବାସ୍ ଦେଖେଇଦେବି ପରେ କେବେ ମୁଁ। ଏବେ ତ ଆମ୍ବ ଆସୁଛି ନା, ପରେ କେବେ ଆସିଲେ ଆପଣଙ୍କୁ ପାଉଡ଼ରଟା ବନେଇଲେ ଦେଖେଇଦେବି। ସେଇ ଆମଚୁର ପାଉଡ଼ର ଯେମିତି ବନେ ସେମିତି ବନିବ ଗ୍ରାଇଣ୍ଡରରେ। ବାସ୍ ତାର ଟେକ୍ସଚରଟା ଏମିତି ଆସିବ, ପୁରା ମଡ଼ମଡ଼ ହେଇକି ଭାଙ୍ଗିଯିବ ଯେମିତି। ହାତରେ ଯେତେ ଛୋଟ କରିବେ ସେତେ ଛୋଟ ହେଇଯିବ। ସୋ ଭିଉଅର୍ସ, ଆମେ ଖାଇ ପିଇ ସାରିଲୁ। ବର୍ତ୍ତମାନ ଚାଲିଲି ମୁଁ ବର୍ତ୍ତମାନ ମୋ ଡ୍ୟୁଟିକି। ଡ୍ୟୁଟି ତ କେବେ ସରେନି, ତ ଡ୍ୟୁଟିକି ଚାଲିଲି। ଆଜିର ବ୍ଲଗ୍କୁ ଏଇଠି ରଖିଲି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରନ୍ତୁ, ଅଲ୍ ବି କ୍ଲିକ୍ କରନ୍ତୁ। ଏହାଦ୍ୱାରା ସମସ୍ତ ଭିଡ଼ିଓ ଆପଣ ଦେଖିବାର ସୁଯୋଗ ପାଇପାରିବେ।
ଆଉ ଲାଇକ୍ ତ ନିହାତି, ଯଦି ପସନ୍ଦ ଆସୁଛି ଭିଡ଼ିଓ, ନିହାତି ଲାଇକ୍ଟେ କରନ୍ତୁ। ଆଉ ଯଦି ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ମଙ୍ଗଳ ଚାହାନ୍ତି, ତ ଛୋଟ ଛୋଟ ଯେଉଁ ମୁଁ ଆଇଡ଼ିଆ ଗୁଡ଼ା ଆପଣଙ୍କୁ ଦେଉଛି ଡେଲି ଲାଇଫ୍ର, ତ ଆପଣମାନେ ସେୟାର କରନ୍ତୁ, ତା ଦ୍ୱାରା ସେମାନେ ବି ଫାଇଦା ପାଇପାରିବେ। ତ ଆଉ ବ୍ଲଗ୍କୁ ଲମ୍ବା ନ କରି ଆଜିର ବ୍ଲଗ୍କୁ ଏଇଠି ରଖିଲି। Till then, take care, bye.